46,000 କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଇଏ ସୁବିଧା ମିଳିବ। ରଙ୍ଗରେ ଅସ୍ମିତାର ଝଲକ ଆସିବ। ମିଶନ ଶକ୍ତି ବିଭାଗର କାମ କରୁଥିବା କମ୍ୟୁନିଟି ଷ୍ଟାଫ ମାନଙ୍କର ଗୋଟେ ବହୁତ ଦୀର୍ଘ ଦିନର ଡିମାଣ୍ଡ ଥିଲା, ତାଙ୍କର ୟୁନିଫର୍ମ, I card ଆଉ ମୋବାଇଲର। ଇଏ ତିନୋଟି ଯାକ ଏପ୍ରିଲ 1 ଉତ୍କଳ ଦିବସରୁ ତାଙ୍କୁ ଉପଲବ୍ଧ ହେବ। ନୂଆ I card, ନୂଆ ଡ୍ରେସ୍ ଏବଂ ଲୋକସ୍ ଆପ୍କୁ, ଲକ୍ଷପତି ଦିଦିକୁ ଆହୁରି ଶକ୍ତିଶାଳୀ କରିବାକୁ ହେଲେ ଲୋକସ୍ ଆପ୍ ସମସ୍ତଙ୍କ ମୋବାଇଲରେ ରହିବା ଆବଶ୍ୟକ ଅଛି। ତେଣୁ ଆମ ସିଆର୍ପି ମାନଙ୍କୁ, ଯେଉଁମାନେ କମ୍ୟୁନିଟି ରିସୋର୍ସ ପର୍ସନ୍, ସେମାନଙ୍କୁ ମୋବାଇଲ ବି ପ୍ରୋଭାଇଡ଼। 46,000 କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଇଏ ସୁବିଧା ମିଳିବ। ଉତ୍କଳ ଦିବସର
ରହିବ ଡ୍ରେସ୍ କେମିତି, ଶାଢ଼ୀ କେମିତି ରହିବ କି ଚେଞ୍ଜେସ୍ ହେଇଛି?
ଦେଖନ୍ତୁ, ଏ ଯେଉଁ ଡ୍ରେସ୍ ଚେଞ୍ଜ ହେଇଛି, ଏଥିରେ ଓଡ଼ିଆ ଆର୍ଟିସିଆନ ମାନଙ୍କର ଲୁକ୍ ରହିବ ଏବଂ ଆମ ଅସ୍ମିତାର ଝଲକରେ ଆମ କମ୍ୟୁନିଟି ସପୋର୍ଟ ଷ୍ଟାଫର ଭଉଣୀମାନେ ସି ମାର୍ଟ ବନେଇବେ, ମାନେ ସ୍ମାର୍ଟଲି ଲକ୍ଷପତି ଦିଦିକୁ ଆହୁରି ଦ୍ୱିଗୁଣିତ କରିବେ। ରଙ୍ଗରେ ଅସ୍ମିତାର ଝଲକ ଆସିବ। ଆଜି ଏ ପାଖାପାଖି 197 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 2,80,000 ମହିଳାଙ୍କ ପାଖରେ ପହଞ୍ଚିବ ଏବଂ ଇଏ ଯେଉଁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ସରକାର ମହିଳାଙ୍କୁ ସଶକ୍ତିକରଣ ପାଇଁ ଯୋଗାଇ ଦିଅନ୍ତି, ଏ ବର୍ଷରେ ଏଇଟା ଚତୁର୍ଥ ଫେଜ୍ ଆମେ ଦେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶାରେ ମହିଳା ଗୋଟେ କର୍ଣ୍ଣଧାର ହେବେ ଏବଂ ଅର୍ଥନୈତିକ ସ୍ୱାବଲମ୍ବନ ସହ ଉଦ୍ୟୋଗକୁ ବି ଓମେନ୍ ଲେଡ୍ ଏଣ୍ଟରପ୍ରାଇଜେସ୍ ହେବ, ତାର ପ୍ରାଧାନ୍ୟ ଏ କାମରେ ଦେଖାଯିବ। ଦେଖନ୍ତୁ, ଯେତେବେଳେ କମ୍ୟୁନିଟିରେ ଗତକାଲି ଯେମିତି ବଜେଟରେ କମ୍ୟୁନିଟି ଏଣ୍ଟରପ୍ରାଇଜେସ୍ ଉପରେ ଧ୍ୟାନ ଦିଆହେଇଛି, ସେତେବେଳେ ଆମେ ୟାକୁ ଗ୍ଲୋବାଲ ସହିତ ଯୋଡ଼ି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଏବଂ ୱାନ୍ ଭିଲେଜ ୱାନ୍ ଏଣ୍ଟରପ୍ରାଇଜେସ୍, ଏଇ ଆଧାରରେ ଓଡ଼ିଶାର ମହିଳାମାନେ ଆଗକୁ ବଢ଼ିବେ। ତ ଧନ୍ୟବାଦ ଦେବି କି ଏ ଯେଉଁ 22ଟା ସାଇଟ୍କୁ ମାନ୍ୟତା ଆସିଛି, ସେଥିରେ ପୁରୀ ଜିଲ୍ଲାର ଗୋଟେ ସାଇଟ୍ ନିଶ୍ଚିତ ଭାବେ ଆସିଛି ଏବଂ ଆମ ୟୁନେସ୍କୋ ସାଇଟ୍କୁ ମାନ୍ୟତା ମିଳିଥିବା କାରଣରୁ ଏବଂ ତାର ଶ୍ରୀବୃଦ୍ଧି ପାଇଁ କେନ୍ଦ୍ର ସରକାର ପ୍ରାଧାନ୍ୟ ଦେଇଥିବା କାରଣରୁ ମୁଁ ପୁରୀ ଜିଲ୍ଲାର ମନ୍ତ୍ରୀ ଭାବେ, ସେଇ ଜିଲ୍ଲାର ନେତୃତ୍ୱ ଭାବେ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଯେମିତି sector hospitality, tour guide, story telling, content writer ଏବଂ ଯେଉଁ ଧାମରା ଆଉ ପାରାଦୀପର ଜଳପଥ ଏକୁ ଯୋଡ଼ିବା, ଇଏ ଟୁରିଜିମ୍ ପାଇଁ ଏକ ନୂଆ ସ୍କେଲ୍ ଆଣିଦେବ, ଯେଉଁଥିରେ କି ଛୋଟ ଛୋଟ ଧାର୍ମିକ ସ୍ଥଳୀର ବିକାଶ ପାଇଁ ବି ପ୍ରାଧାନ୍ୟ ଦିଆହେଇଛି। ଓଡ଼ିଶା ସେଇ ମୋଡ଼ରେ କାମ କରୁଛି। ଆଗକୁ ଆଉ ଟିକେ ସ୍ପିଡ଼ରେ ଇଏ ଧାର୍ମିକ ସ୍ଥଳୀର ନବୀକରଣ ହେବ। ଦେଖନ୍ତୁ, ଏଇଟା ହେଲା ଆମ ସଂସ୍କୃତି ହେଉଛି ମନନରେ। ଆମେ ବାର ବାର ଆବୃତ୍ତି କଲେ ଯେମିତି କିଛି କଥା ମନେ ରହେ, ସେମିତି ୱାର୍କ କଲଚରରେ ବାର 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 ତାଗିଦ କଲେ ଏଇଟା ଆମକୁ ଆମ କାମରେ ଭିଜିବିଲିଟି ଆସେ। ତେଣୁ ମୁଁ ଭାବୁଛି କି ସଚିବମାନେ ଯେଭଳି ହିତାଧିକାରୀମାନଙ୍କ ପାଇଁ ଯୋଜନା ହେଉଛି, ଯଦି ଆମକୁ ଫିଲ୍ଡର ଅନୁଭବ ରହିବ, ତାହେଲେ ଆହୁରି ବେଟର ଇମ୍ପ୍ଲିମେଣ୍ଟେସନ୍ ହେବ। ଆକୁ ଆଧାର କରି ହିଁ ସରକାରରେ ବାର ବାର ଲୋକଙ୍କ ପାଖକୁ ଯିବା ପାଇଁ କୁହାଯାଉଛି, ବାର ବାର କୁହାଯିବ। ରାତି ହଲ୍ଟ, ଇଏ ହେଉଛି ପ୍ରବାସର ଗୋଟେ ବଡ଼ ମହତ୍ଵ କି ଆମେ ରାତିରେ ରହିଲେ, ଗୋଟେ ରାତି ରହିଲେ ଆମେ ଅନୁଭବ କରିପାରିବା ସେ ଜାଗାକୁ ଏବଂ ସେ ଜାଗାରେ ଆଉ କ'ଣ ବିକାଶ ହେଇପାରିବ। ଯେବେ ଆମ ଉପରେ ବିତିବ ତେବେ ଜଣାପଡ଼ିବ। ତେଣୁ ଏଇଟା ଗୋଟେ ଭଲ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସର ଗୋଟେ ଭଲ ମଡେଲ।
ଯିଏ ଯାଉନାହାନ୍ତି?
ଦେଖନ୍ତୁ, ଆମେ ଆଗରୁ କେବଳ ୱାର୍କିଂ ଓମେନ୍ସ ହଷ୍ଟେଲ ଉପରେ ଫୋକସ୍ କରୁଥିଲେ। ଏଥରକ ଯେହେତୁ ଡ୍ରୋନ୍ ଦିଦି, ସ୍କିଲିଂ, ଅପସ୍କିଲିଂ ଏବଂ ଦକ୍ଷତାଯୁକ୍ତ ଯୁବ ଉପରେ ପ୍ରାଧାନ୍ୟ ଦିଆହେଇଛି ବଜେଟ୍, ତେଣୁ ଏଥିରେ ଯେଉଁ ପ୍ରତି ଜିଲ୍ଲାରେ ଗୋଟେ ଗାର୍ଲସ ହଷ୍ଟେଲ ହେଲେ ଝିଅମାନଙ୍କ ସୁରକ୍ଷା, ଝିଅମାନଙ୍କୁ ପଢ଼ିବା ଏବଂ ବଢ଼ିବାରେ ଇଏ ସହାୟକ ହେବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।